ବିଶ୍ୱଜିତର ଥିଲା ଭୁବନେଶ୍ୱର ସହରରେ ଏକ ସାଜସଜା ସାମଗ୍ରୀର ଦୋକାନ। ତାହା ଦୋକାନରେ ପୁରୁଣା ସାମଗ୍ରୀ, ଯେମିତିକି ପୁରାତନ ମୁଦ୍ରା, ମୂର୍ତ୍ତି, ବାସନକୁସନ, କାଠରେ ନିର୍ମିତ ଆସବାବପତ୍ର ଇତ୍ୟାଦି ଥିଲା। ପୁରାତନ ସାମଗ୍ରୀର ସେ ଥିଲା ଜଣେ ସଂଗ୍ରାହକ। ତା ଦୋକାନରେ ପୁରୁଣା ଜିନିଷ ସହିତ ନୂତନ ଧରଣର ହସ୍ତଶିଳ୍ପ କାରୁକାର୍ଯ୍ୟର ଥିଲା ଅପୂର୍ବ ସମ୍ଭାର। ଯେତେ ସବୁ ନୂଆ ଡିଜାଇନ୍ ବଜାରକୁ ଆସେ, ଆଗ ତା ଦୋକାନରେ ହିଁ ଉପଲବ୍ଧ ହୋଇଥାଏ। ତାର କିଛି ଗ୍ରାହକ ଥିଲେ, ଯେଉଁମାନେ ପୁରୁଣା ସାମଗ୍ରୀକୁ ମଧ୍ୟ ଆଦରରେ ନେଇ ତାକୁ ଭଲ ପଇସା ଦେଉଥିଲେ। ସେଥିପାଇଁ ବିଶ୍ୱଜିତ ଭାରତ ସାରା ବୁଲାବୁଲି କରି ପୁରୁଣା ସାମଗ୍ରୀର ସନ୍ଧାନରେ ଥାଏ। ଏମିତି ହଉ ହଉ ବିଶ୍ୱଜିତକୁ ତା ପୁରୁଣା ସାଙ୍ଗ ଅମିତ, ଯିଏକି ରାଜସ୍ଥାନରେ ରହୁଛି, ସିଏ ହଠାତ୍ ଥରେ ବିଶ୍ୱଜିତକୁ ଫୋନ୍ କରୁଥାଏ ଆଉ କହୁଥାଏ, "ଆରେ ବିଶ୍ୱଜିତ, କେମିତି ଅଛୁ?" ବିଶ୍ୱଜିତ ଉତ୍ତରରେ କହୁଥାଏ, "ହଁ ରେ ଅମିତ, ଠିକ୍ ଠାକ୍। ଆଉ କ'ଣ ଖବର କହିଲୁ?" ଅମିତ କହୁଥାଏ, "ଆରେ ଶୁଣ ନା, ଏଇଠି ଗୋଟେ ଭଙ୍ଗା ଘର ଖୋଳା ଚାଲିଛି। ହୁଏତ ସେଇଟା ଇତିହାସ ଜମାନାର। ତୁ ଯଦି ଚାହୁଁଛୁ, ତତେ କିଛି ପୁରୁଣା ସାମଗ୍ରୀ ଦରକାର, ତେବେ ତୁ ରାଜସ୍ଥାନ ଚାଲିଆ। ଏଇଠି ବହୁତ ଲୋକମାନେ ଆସିଛନ୍ତି। ତତେ ଯେଉଁ ଜିନିଷ ପସନ୍ଦ ଲାଗିବ, ସେଇଟା ତା ମୂଲ୍ୟ ଦେଇ ସେ ଜିନିଷ ନେଇଯିବୁ ଆଉ ତୁ ତୋ ଦୋକାନରେ ରଖି ତାର ଭଲ ଦାମ ଦେଇ ବିକିପାରିବୁ।" ଏମିତି କଥା ଯେତେବେଳେ ବିଶ୍ୱଜିତ ଶୁଣିଲା ଅମିତ ପାଟିରୁ, ସିଏ ଯଥାଶୀଘ୍ର ବାହାରି ପଡ଼ିଲା ରାଜସ୍ଥାନ ଯିବାକୁ ଆଉ ରାଜସ୍ଥାନରେ ପହଞ୍ଚି ସାରିଲା ମଧ୍ୟ। ଅମିତ ବିଶ୍ୱଜିତକୁ ଏସବୁ ମାମଲାରେ କୁହେ ସତ, କିନ୍ତୁ ତାର ଏସବୁରେ କିଛି ବି ଲେନଦେନ ନାହିଁ। ଅର୍ଥାତ୍ ସେ ବାସ୍ ବିଶ୍ୱଜିତକୁ ଜଣାଇବା ପାଇଁ କହିଦେଲା। ତାପରେ ସେ ସାମଗ୍ରୀର ସେ କେତେ ରେଟ୍ରେ କିଣିଲା, କେତେ କ'ଣ ବିକିଲା, ଏସବୁ ମାମଲାରେ ସେ ଜମା ଦଖଲ ହିଁ ଦିଏନି। ହଉ ହଉ ବିଶ୍ୱଜିତ ରାଜସ୍ଥାନରେ ପହଞ୍ଚିଗଲା ଆଉ ଅମିତ ଆଉ ବିଶ୍ୱଜିତ ଦୁହେଁ ଚାଲିଗଲେ ସେହି ଜାଗାକୁ, ଯେଉଁ ଜାଗାରେ ପୁରୁଣା ସାମଗ୍ରୀ ଖୋଳା ଚାଲୁଥିଲା। ବାକି ଲୋକମାନେ ବି ଆସିଥିଲେ। ଯାହାକୁ ଯେଉଁ ସାମଗ୍ରୀ ପସନ୍ଦ, ସେ ତା ରେଟ୍ ଦେଇ ସେ ଜିନିଷ ନେଇଯିବେ। ସେତିକି ମଧ୍ୟରୁ ବିଶ୍ୱଜିତକୁ ଗୋଟିଏ ଜିନିଷ ବହୁତ ପସନ୍ଦ ଆସିଲା ଆଉ ସେଇଆ ହେଉଛି ଆଇନା। ସେ ଆଇନାରେ କଳା କପଡ଼ାଟେ ବନ୍ଧା ହେଇଛି, କିନ୍ତୁ ସେ ଆଇନାର ଫ୍ରେମ୍ ଗୁଡ଼ାକ ଦେଖାଯାଉଛି। ମାନେ ଆଇନାକୁ କଭର କରିବା ପାଇଁ ଯେଉଁ କାଠର ତିଆରି ଫ୍ରେମ୍ ଅଛି, ସେସବୁ ବହୁତ ସୁନ୍ଦର ଆକାର ଦେଖାଯାଉଛି। ଆଉ ସେ ଡିଜାଇନ୍ ବିଶ୍ୱଜିତକୁ ବହୁତ ମନ ପାଇଲା ଆଉ ସେ ସେଇଟାକୁ ଭଲ ଦାମ ଦେଇ କିଣିବାକୁ ପସନ୍ଦ କରିଲା। ବିଶ୍ୱଜିତ ଭାବିଲା କମ୍ ରେଟ୍ ଦେଇ କିଣି ସେଇଟାକୁ 5 ଡବଲ ରେଟ୍ରେ ବିକିବା ପାଇଁ, କାରଣ ସେ ଆଇନା ସେତେ ସୁନ୍ଦର ଥିଲା। ବିଶ୍ୱଜିତ ଯେତେବେଳେ ସେ ଆଇନା କିଣି ସାରିଲା, ଅମିତକୁ ଦେଖେଇ କହିଲା, "ଆଚ୍ଛା ଅମିତ, ଶୁଣିଲୁ, ଏଇଟା ତତେ କେମିତି ଲାଗୁଛି?" ଅମିତ କହିଲା, "ଆରେ ବାহ, ବହୁତ ସୁନ୍ଦର ହେଇଛି। ତୋ ଚଏସ୍ ଆକ୍ଚୁଆଲି ମାନିବାକୁ ପଡ଼ିବ। ତୁ ଏମିତି ଜିନିଷ କିଣୁଛୁ ଯେଉଁଟାକି ଡିମାଣ୍ଡ ବହୁତ।" ବିଶ୍ୱଜିତ ହସିଦେଲା ଆଉ ଅମିତ କହିଲା, "ଆରେ ବିଶ୍ୱଜିତ, ଶୁଣୁନୁ, ଏଇଟା ଆଇନା ତି?" ବିଶ୍ୱଜିତ କହିଲା, "ହଁ, ଏଇଟା ଆଇନା, କ'ଣ ହେଲା?" ଅମିତ କହିଲା, "ଆରେ ବିଶ୍ୱଜିତ, ଏଇଟା ଯଦି ଆଇନା ଆଉ ସେଇଟା ଯଦି ଇତିହାସ ସମୟରୁ ଅଛି, ତାହେଲେ ଏଇଟା ଭାଙ୍ଗିନି କେମିତି?" ବିଶ୍ୱଜିତ କହିଲା, "ଆରେ ସେଇ ତ ପଡ଼ିଛି କଥା। ଏତେ ବର୍ଷ ହେଲା ପରେ ବି, ମାଟି ଭିତରେ ସେଟା ପୋତି ହେଲା ପରେ ବି, ଦେଖ ନା, ଏ ଆଇନା ଏବେ ବି ଭଲ ଅଛି। ମାନେ ତୁ ଭାବ, ଏ ଆଇନା କେତେ କ୍ୱାଲିଟିର।" ଅମିତ ବିଶ୍ୱଜିତର କଥା ଶୁଣି ହଁ କହିଦେଲା ସତ, କିନ୍ତୁ ତା ମନ କିଛି ଭଲ ଲାଗିଲାନି। ସେ ଆଇନାରେ କିଛି ଗୋଟେ ଅଦୃଶ୍ୟ ଶକ୍ତି ଥିଲା। ଅମିତ ସେ ବୁଝିପାରୁଥିଲା, କିନ୍ତୁ ବିଶ୍ୱଜିତ ବୁଝିପାରୁନଥିଲା, କାରଣ ସେ ଆଇନାକୁ ଧରି ସିଏ ଭଲ ଦାମ ଦେଇ ବିକିବାରେ ବ୍ୟସ୍ତ। ବିଶ୍ୱଜିତ ଆଉ ବେଶୀ ଡେରି ନକରି ଅମିତରୁ ବାଏ କରି ସେ ଆଇନା ଧରି ଚାଲିଗଲା ତା ଦୋକାନକୁ। ଆଉ ସେ ଦୋକାନରେ ତାର ଗୋଟେ ଚାକର କାମ କରୁଥିଲା, ଯାହାର ନାଁ ହେଲା ରାଜୁ। ବିଶ୍ୱଜିତ ରାଜୁକୁ କହୁଥାଏ, ସେ ଆଇନାକୁ ଗୋଟେ ଭଲ ଜାଗାରେ ରଖିବ, ଯାହାକି ସମସ୍ତଙ୍କ ନଜର ସେ ଆଇନା ଉପରେ ପଡ଼ିବ। ରାଜୁ ହଁ କହି ସେ ଆଇନାକୁ ପୋଛାପୋଛି କରିବା ପାଇଁ ବୋଲି ସେ ଗୋଟେ ସାଇଡ଼୍ ରଖିଥିଲା। ସେ ଆଇନାକୁ ଭଲ ଭାବରେ ସଫା କରିସାରିଲା ପରେ ସେ ଦୋକାନର ଆଗରେ ସେ ଆଇନାକୁ ରଖିବ। ବିଶ୍ୱଜିତ ଯେହେତୁ ରାଜସ୍ଥାନରୁ ଆସିଛି ଆଉ ବହୁତ ଲଙ୍ଗ ଜର୍ଣ୍ଣି ପଡ଼ିଛି, ଏଣୁ ସେ ରାଜୁକୁ ଦୋକାନର ଦାୟିତ୍ୱ ଦେଇ ସେ ଚାଲିଗଲା ଘରକୁ। ରାଜୁ ମଧ୍ୟ ଦୋକାନର ସବୁ କବାଟ ବନ୍ଦ କରି ସେ ବି ଘରକୁ ଯିବାରେ ବ୍ୟସ୍ତ। ଠିକ୍ ସେହି ସମୟରେ ତାକୁ କିଛି ଶବ୍ଦ ଶୁଭାଗଲା। ରାଜୁ ଭାବିଲା ସେ ଶବ୍ଦ ହୁଏତ ମୂଷା ଦ୍ୱାରା ହେଉଥିବ। ଏଣୁ ସେ ଶବ୍ଦକୁ ବେଶୀ ଧ୍ୟାନ ନ ଦେଇ ସେ ତା କାମରେ ବ୍ୟସ୍ତ ରହିଗଲା। କିନ୍ତୁ ବାର ବାର କିଛି ଅଜବ ଶବ୍ଦ ଶୁଭୁଥାଏ ରାଜୁକୁ। ସେ ଯେତେବେଳେ ଖୋଜାଖୋଜି କରିଲା କେଉଁଠୁ ଏ ଶବ୍ଦଟା ବାହାରୁଛି, ସେ ଦେଖିଲା ସେ ଶବ୍ଦ ଆଉ କେଉଁଠୁ ନୁହଁ, ସେ ଆଇନା ପାଖରୁ ହିଁ ଶବ୍ଦଟି ବାହାରୁଛି। ରାଜୁ ଯେତେବେଳେ ଆଇନାରେ ଯେଉଁ କଳା କପଡ଼ା ବନ୍ଧା ହେଇଥିଲା, କପଡ଼ା ଯେତେବେଳେ କାଢ଼ିଦେଲା, ତାକୁ ଗୋଟେ ଅଜବ ଦୃଶ୍ୟ ଦେଖାଗଲା। ତା ସହିତ ଗୋଟେ ଚିତ୍କାର ଶୁଭାଗଲା। ଆଉ ସେ ଚିତ୍କାର ଏତେ ଭୟଙ୍କର ଥିଲା ଯେ ରାଜୁ ସେ ଶବ୍ଦକୁ ନିଜ କାନରେ ଆୟତ୍ତ କରିପାରିଲାନି ଆଉ ସେ ସେନ୍ସଲେସ୍ ହେଇ ତଳେ ପଡ଼ିଗଲା ଆଉ ଦୋକାନ କବାଟ ଠିକ୍ରେ ଦେଇପାରିଲାନି ମଧ୍ୟ। ସକାଳ ଯେତେବେଳେ ହେଲା, ବିଶ୍ୱଜିତ ଆସି ଦେଖିଲା ତା ଦୋକାନ କବାଟ ଖୋଲା ହେଇଛି ଆଉ ସେ ମନେ ମନେ ରାଜୁକୁ ବହୁତ ଗାଳି ଦେଉଥାଏ। ଯେତେବେଳେ ଦୋକାନ ଭିତରକୁ ଗଲା, ରାଜୁ ପୁରା ଅଚେତ ଅବସ୍ଥାରେ ପଡ଼ିକି ଅଛି ଆଉ ସେଇଟା ବି ସେଇ ଆଇନା ଆଗରେ। ବିଶ୍ୱଜିତ ଭାବିଲା ହୁଏତ ରାଜୁ ମଦ ନିଶା କରି ପଡ଼ିକି ଅଛି। ସେ ଯେତେବେଳେ ରାଜୁକୁ ଉଠିବା ପାଇଁ ଚେଷ୍ଟା କଲା, ସେ ପୁରା ଡରି ଛିଡ଼ା ହେଲା ଆଉ ସେ ଆଖପାଖ ଚାରିକାନି ବୁଲିକି ଦେଖିଲା। ତା ଆଖି ଆଗରେ ତା ମାଲିକ ବିଶ୍ୱଜିତ ହିଁ ଅଛି। ବିଶ୍ୱଜିତ ଯେତେବେଳେ ରାଜୁର ଏମିତି ହାବଭାବ ଦେଖିଲେ, ସେ କହିଲେ, କ'ଣ କିରେ ରାଜୁ, ରାତିରେ ପୁରା ମାଲ ପିଇ ଶୋଇ ପଡ଼ିଛୁ ନା? ଏମିତି କ'ଣ ହଉଛୁ? ରାଜୁ କହିଲା, ନା ସାହେବ, ମୁଁ କିଛି ପିଆ ପିଇ କରିନି। ମୋତେ ବିଶ୍ୱାସ କରନ୍ତୁ, ଏ ଆଇନାକୁ ଜଲ୍ଦି ଏ ଦୋକାନରୁ କାଢ଼ି ଦିଅନ୍ତୁ। ବିଶ୍ୱଜିତ କହିଲା, କ'ଣ ହେଲା? ମୁଁ ତୋ କଥା ଶୁଣି ଏ ଆଇନାକୁ ବିକିଦେବି? ତୁ ଜାଣିଛୁ କେତେ ଦାମରେ ଏ ଆଇନାଟା କିଣିଛି? ଆର 5 ଡବଲ ରେଟ୍ ମୋତେ ନ ମିଳିଲେ ଯାଏଁ ବୋଲି ଏ ଆଇନା ଏଇଠୁ କୁଆଡ଼େ ବି ଯିବନି। ଯେତେବେଳେ ବିଶ୍ୱଜିତର କଥା ଏମିତି ଶୁଣିଲା ରାଜୁ, ରାଜୁ ପୁରା ରାଗି କହିଲା, ଠିକ୍ ଅଛି ବାବୁ, ଆପଣ ଯଦି ଏ ଆଇନାକୁ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆଉ ଏ ଦୋକାନରେ କାମ କରିପାରିବିନି, ମୁଁ ଯାଉଛି। ଏତିକି କହି ସେ ରାଜୁ ସେ ଦୋକାନଠୁ ଧାଇଁ ଧାଇଁ ଚାଲିଗଲା। ବିଶ୍ୱଜିତ ପ୍ରଥମେ ତ ରାଜୁର କଥାକୁ ନେଗ୍ଲେକ୍ଟ କରିଲା, କିନ୍ତୁ ପରେ ବିଶ୍ୱଜିତ ଭାବିଲା କି ଆରେ, ରାଜୁ ତ 5 ବର୍ଷ ହେଲା ମୋ ଦୋକାନରେ କାମ କରିଛି, ସେ ମୋତେ ମିଛ କହିବ କ'ଣ ପାଇଁ? ସେ ଏମିତି ଭାବି ଭାବି ସେ ଦିନସାରା ପୁରା ସେ ଆଇନା କଥା ଆଉ ରାଜୁ କଥା ଭାବି ଦିନଟା କଟିଗଲା। ଯେତେବେଳେ ରାତି 9ଟା ହେଲା, ବିଶ୍ୱଜିତ ତା ଦୋକାନର କବାଟ ସବୁ ବନ୍ଦ କରିବାରେ ଲାଗିଲା। ଯେତେବେଳେ ସବୁ ବନ୍ଦ କରିଦେଲା, ବାସ୍ ଗୋଟିଏ ମେନ୍ ଡୋର୍ ହିଁ ଥିଲା, ଯାହାକି ବାହାର ପଟ ତାଲା ଦିଆହେବ। ଯେତେବେଳେ ବିଶ୍ୱଜିତ ସେ ତାଲା ମଧ୍ୟ ବନ୍ଦ କରିବା ପାଇଁ ବାହାରକୁ ଚାଲି ଯାଉଥାଏ, ତାକୁ ବି କିଛି ଅଜବ ଶବ୍ଦ ଶୁଭାଗଲା, ଯେମିତିକି ଗୋଟେ ମହିଳା ପାଉଁଜି ପିନ୍ଧିଥିବାର ଶବ୍ଦ। ବିଶ୍ୱଜିତ ଭାବିଲା ହୁଏତ କିଏ ଏ ରାସ୍ତା ଦେଇ ଚାଲି ଯାଉଥିବେ, କିନ୍ତୁ ସେ ଶବ୍ଦ ତା ଦୋକାନ ଭିତରୁ ହିଁ ବାହାରୁଥିଲା। ବିଶ୍ୱଜିତକୁ ମଧ୍ୟ ଟିକେ ଅଜବ ହିଁ ଲାଗିଲା। ସିଏ ବି ସେ ଦୋକାନରେ କିଏ କାଳେ ମହିଳା ଅଛି, ସେ ମହିଳାକୁ ଖୋଜିବା ପାଇଁ ଚେଷ୍ଟା କରୁଥାଏ। କିନ୍ତୁ ସେ ଦେଖିଲା ସେ ଶବ୍ଦ ସେ ଆଇନା ପାଖରେ ହିଁ ଶୁଭୁଛି। ଆଇନା ଯେହେତୁ କଳା କପଡ଼ାରେ ବନ୍ଧା ହେଇଛି, ଏଣୁ ସେ କପଡ଼ାଟାକୁ କାଢ଼ିଦେଲା। ଯେତେବେଳେ ଆଇନାର କପଡ଼ାଟା କାଢ଼ିଲା, ସେ ମଧ୍ୟ ସେମିତି ହିଁ ଦୃଶ୍ୟ ଦେଖିଲା ଯାହାକି ରାଜୁ ଦେଖିଥିଲା। ଅର୍ଥାତ୍ ସେ ଆଇନାରେ ଗୋଟେ ସୁନ୍ଦର ସ୍ତ୍ରୀ ସିନ୍ଦୁର ନାଉଥାଏ ଆଉ ତା ପଛରେ ତା ସ୍ୱାମୀ ତା କାନ୍ଧରେ ହାତ ଦେଇ ଦୁଇ ଜଣ ମୁରୁକି ହସ ଦେଇ ସେ ଆଇନାରେ ଚାହୁଁଥିଲେ। କିନ୍ତୁ ସେହି ସମୟରେ ହଠାତ୍ ଦୁଇ ଦୁର୍ବୃତ୍ତ ମୁହଁରେ ମାସ୍କ ଲଗାଇ ସେ ଦୁଇ ଜଣଙ୍କୁ ଛୁରୀରେ ଭୁସିବାକୁ ଲାଗିଲେ। ଆଉ ଏତେ ଜୋରେ ଭୁସୁଛନ୍ତି ଯେ ତାଙ୍କ ଦୁଇ ଜଣଙ୍କ ଚିତ୍କାର ସେ ଆଇନାରେ ପୁରା କବ୍ଜା ହୋଇ ରହିଗଲା। ସେମାନେ ମରିଗଲା ପରେ ହେଲେ ମଧ୍ୟ ସେ ଦୁର୍ବୃତ୍ତ ସେମାନଙ୍କୁ ଖାଲି ମାରି ଚାଲିଛି। ଆଉ ଏମିତିରେ ସେସବୁ ଦୃଶ୍ୟ ବିଶ୍ୱଜିତ ଦେଖିଲା ସେ ଆଇନାରେ। ଯେତେବେଳେ ଏମିତି ସବୁ ଦୃଶ୍ୟ ସେ ଦେଖିଲା, ସେ ବାସ୍ ଭାବିଲା, ସେ ଦୁର୍ବୃତ୍ତ କିଏ? ଯେତେବେଳେ ବିଶ୍ୱଜିତ ଡରିକି ପୁରା ତଳେ ବସି ପଡ଼ିଲା, ସେ ଆଇନାରୁ ଗୋଟେ ଆୱାଜ ଆସିଲା। ସିଏ କହିଲା କି ତମେ ହିଁ ସେ ଲୋକ ଯିଏ ମୋତେ ମାରିଛି। ବିଶ୍ୱଜିତ ପୁରା ଡରିଗଲା, କାରଣ ସେ ତ ଆଇନାକୁ କିଣିକି ଆଣିଛି। କିଏ ମାରିଲା, କ'ଣ ହେଲା, ସେ ସ୍ୱାମୀ ସ୍ତ୍ରୀ କିଏ, ସେସବୁ ବିଷୟରେ ବିଶ୍ୱଜିତ ପୁରା ଅଜଣା ଥିଲା। ଆଉ ବିଶ୍ୱଜିତ ନିଜକୁ ବଞ୍ଚିବାକୁ ଯାଇ ହନୁମାନ ଚାଳିଶା ଗାଇବାରେ ଲାଗିଲା। ଯେତେବେଳେ ଏକ ନିଶ୍ୱାସରେ ହନୁମାନ ଚାଳିଶା ଗାଇଲା, ସେ ଆଇନାରୁ ଯେଉଁ ଚିତ୍କାର ଆସୁଥିଲା, ସେ ଚିତ୍କାର ବନ୍ଦ ହେଇଗଲା। ଆଉ ସେ ଆଇନା ଅଟୋମେଟିକ୍ କଳା କନାରେ ଘୋଡ଼େଇ ହେଇ ରହିଗଲା। ବିଶ୍ୱଜିତ ଆଉ ବିଳମ୍ବ ନ କରି ତା ଦୋକାନକୁ ବାହାର ପଟ ତାଲା ଦେଇ ଘରକୁ ଚାଲିଗଲା। ଯେତେବେଳେ ସକାଳ ହେଲା, ସେ ଆଇନାକୁ ପୁରା ପ୍ୟାକ୍ କରି ପୁଣି ରାଜସ୍ଥାନକୁ ଫେରାଇଦେଲା, ଯେଉଁଠୁ ସେ ଆଇନାକୁ କିଣି ଧରି ଆସିଥିଲା। ଆଉ ମନେ ମନେ ବହୁତ ଧନ୍ୟ ମନେ କଲା ଯେ ସେ ବେଳ ଥାଉଣୁ ସେ ଆଇନାକୁ ରିଟର୍ଣ୍ଣ କରିଦେଲା। ହେଲେ ବି ବିଶ୍ୱଜିତ ମନରେ ଗୋଟିଏ ସନ୍ଦେହ, ସେ ସ୍ୱାମୀ ସ୍ତ୍ରୀ କିଏ ଆଉ କାହିଁକି ସେ ଦୁର୍ବୃତ୍ତ ସେମାନଙ୍କୁ ନିର୍ମମ ଭାବେ ହତ୍ୟା କରୁଥିଲା? ସେଟା ଜାଣତରେ ହଉ କି ଅଜାଣତରେ ହଉ, ସେ ଆଇନା ଦ୍ୱାରା ଯେହେତୁ ବିଶ୍ୱଜିତ ଦେଖିଲା, ତା ମନ ଶାନ୍ତି କରିବା ପାଇଁ ସେ ତା ଦୋକାନର ଦାୟିତ୍ୱ କିଛି ଦିନ ପାଇଁ ରାଜୁକୁ ଦେଇ ସେ ଚାଲିଗଲା ତୀର୍ଥସ୍ଥାନକୁ ବୁଲି ନିଜ ମନକୁ ସାନ୍ତ୍ୱନା ଦେବା ପାଇଁ। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।